କୃଷି ଅଧିକାରୀ ନୂଆପଡ଼ାଙ୍କର ଏଇ ମିଳିତ ଆନୁକୂଲ୍ୟରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି ଯେ କେବଳ ଧାନ ଉପରେ ଆପଣ ନିର୍ଭର ନ କରି ପନିପରିବା ଚାଷକୁ ଆଜ୍ଞା ନିଅନ୍ତୁ ଆଦରି। ଆପଣ ଖାଇବ ଆଜ୍ଞା, ପରେ ଖୁଆଇବ, ବଜାରରେ ବିକି ଆଜ୍ଞା ପଇସା
ଆଣିବ।
ମା, ନିଜେ ଖାଇବ, ତମ ଟଙ୍କା ଆଉ ନୁହେଁ କି ବଜାରକୁ ଯିବ ନାହିଁ।
ଯିବ ନାହିଁ।
ତେଣୁ ପନିପରିବା ଚାଷ କରନ୍ତୁ। ମସଲା ଜାତୀୟ ଚାଷ କଲେ ପ୍ରୋତ୍ସାହନ ରାଶି ଆପଣଙ୍କୁ ପ୍ରଥମ ବର୍ଷ 22,000 ଟଙ୍କା ଆପଣମାନେ ଆଗରୁ ବି ପାଇଛନ୍ତି, ଏବେ ବି ପାଇବେ।
ପାଇବେ।
ଦ୍ୱିତୀୟ ବର୍ଷ ଯଦି କେହି ଚାଷ କରେ,
ଆଜ୍ଞା, ସେଇ ମସଲା ଆଉ ପନିପରିବା
ପନିପରିବାରେ ଆପଣଙ୍କୁ 15,000 ଟଙ୍କା ଆପଣ ପାଇବେ।
ପ୍ରୋତ୍ସାହନ ରାଶି।
ନୁହେଁ କି? ତୃତୀୟ ବର୍ଷ କଲେ ଆପଣଙ୍କୁ 11,000 ଟଙ୍କା ଆପଣ ପାଇବେ।
ପାଇବେ।
ଏହା ସତ୍ତ୍ୱେ ମା, ସବୁଦିନିଆ ଇନକମକୁ ନ ଦେଖି ଯଦି ଆମେ ସବୁବେଳେ କହିବା ସରକାରୀ ପଇସା ଖାଲି ପଡୁ, ସେ ଭୁଲ ହେଇଯିବ।
ପଡୁ,
ତେଣୁ ଏ ମା, ଆତ୍ମନିର୍ଭରଶୀଳ ହୁଅନ୍ତୁ ଆପଣ। ନାରୀ ସିନା ଲକ୍ଷ୍ମୀ ରୂପ ହୁଏ ବିଦ୍ୟମାନ। ନାରୀମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ।
କୁହାଯାଏ।
ଏମା, ତମେ ହଉଛ ଗୃହର ଲକ୍ଷ୍ମୀ।
ଗୃହର ଲକ୍ଷ୍ମୀ।
ତେଣୁ ତମରି ଟଙ୍କା ମାର୍କେଟକୁ କାହିଁକି ଯିବ?
ଯିବ ଲେବୁଆ ନିଜେ।
ତେଣୁ ମା, ତମେ ଯେତିକି ଚାଉଳ ଧୁଆ ପାଣି ଆଉ ଅଇଁଠା ଧୁଆ ପାଣି ଫୋପାଡ଼ି ଦଉଛ, ସେତିକିରେ ବି 10ଟା ଗଛ ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଲଙ୍କା ଟିକେ ଆଜ୍ଞା, ବାଇଗଣ ଟିକେ ବି ହେଇପାରିବ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ମାନେ ତା ଉପରେ ନିଘା ରଖୁନାହାନ୍ତି।
ଆଜ୍ଞା ଆଜ୍ଞା ତେଣୁ
ନୁହେଁ କି? ମା ଚାହିଁଲେ ସବୁ କଥା କରିପାରିବେ। ବାପା ମାନଙ୍କୁ ଆପଣ ମାନେ ପ୍ରବର୍ତ୍ତାନ୍ତୁ ଯେ ଆମେ ମକା ଚାଷ କରିବା, କପା ଚାଷ କରିବା।
କପା ଚାଷ କର୍ମା, ଦାଲ ଚାଷ କର୍ମା, ମୁଗ ଚାଷ କର୍ମା, ବିରି ଚାଷ
ତେଣୁ ଯଦି ଆମେ ମୁଗ, ବିରି, ଡାଲି ଯଦି ଜାତୀୟ ଫସଲ ଯଦି ଆମେ କରିବା, ତାହେଲେ ମା ତମେ ଶୁଦ୍ଧ ଜିନିଷ ଖାଇବାକୁ ନିଜ ଛୁଆକୁ ଦେଇପାରିବ।
କରିବା, ଆଜ୍ଞା, ହଁ, ଆମେ କମେଇଥିଲୁ, ଆମର ଛୁଆ ଖାଇଲା।
ନୁହେଁ?
ସରକାର ବି ପ୍ରୋତ୍ସାହନ ରାଶି ଦଉଛେ ପରେ ପ୍ରଥମ ବର୍ଷ ଡାଲି ଜାତୀୟ ଫସଲ କଲେ 10,000 ଟଙ୍କା ଦଉଛେ।
ନୁହେଁ? ତେଣୁ ମା,
ଦ୍ୱିତୀୟ ବର୍ଷରେ 7,000 ଟଙ୍କା ପ୍ରୋତ୍ସାହନ ରାଶି ଦଉଛେ।
ଏ ଡାଲି
5 3 ବର୍ଷରେ 5,000 ଟଙ୍କା ଦଉଛେ। ଦେଲ କେତି ଲାଗିନି କର୍ମୁ?
ବଢିଆ।
ତମର ଆଠ ମିଡିଲ ଜମିତି ମଧ୍ୟମ।
ତେଣୁ ମା ମାନେ ଚାହିଁଲେ ମା ଘର ହୋଇବ ସରଗ।
କପା ଖାଇବ।
ଦେଖୁଛନ୍ତି ଆପଣଙ୍କ ଆଖିରେ ମୋହର। ତେଣୁ ସରକାରୀ ବାବୁ କହୁଛନ୍ତି, ଏଟା ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଜୀବନର କଥା କହୁଛନ୍ତି।
କହୁଛ।
ସେ ତାଲିମ ଦଉଛନ୍ତି, ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି।
କରୁଛନ୍।
ଆପଣ ଭାବନ୍ତୁ ଯେ ଆମ ଜୀବନ ପାଇଁ, ଆମ ଛୁଆ ପିଲା ପାଇଁ, ଆମ ଘର ପାଇଁ, ଆମ ଗାଁ ପାଇଁ ଏମାନେ କାମ କରୁଛନ୍ତି।
ପାଇଁ,
ଆମେ ତାଙ୍କୁ ସହଯୋଗ କରିବା ଏବଂ ତାର ଫାଇଦା ଆମେ କେମିତି ନେଇପାରିବା। ଏଇଟା ଖାଲି ପାଲା ବାଲା ବୁଝେଇଲେ ଆପଣ ବୁଝିବେ ନାହିଁ।
ନାଇଁ।
ଆପଣ ନିଜେ ମନକୁ ପଚାରନ୍ତୁ।
ପଚାରନ୍ତୁ।
ମନ ବୁଝିଗଲେ ଆଜ୍ଞା ଦୁନିଆ ବୁଝିବ। ଅଭାବ ଅସୁବିଧା କି ଆଉ ଆମ୍ଭ ଗାଁରେ ଥିବ? ଯଦି ଯେତିକି ପଇସା ମା ମାଚିସ୍ କିଣିବାରେ ଯାଇଛି, ଯଦି ସେଇ ଗୋଟାଏ ଗୋଟାଏ ଟଙ୍କାକୁ ଯଦି ହିସାବ କଲେ ବି ଆପଣ ବର୍ଷକୁ କେତେ ହଜାର ଟଙ୍କା ମାଚିସରେ ଯାଇଛି।
ହୋଇତୁ,
ଆଉ ଏ ଡାଲି, ତେଲ, ଆଜ୍ଞା, ପନିପରିବାରେ କେତେ ଯାଇଛି, ଯଦି କୌଣସି ମା ହିସାବ କରିବ, ସେଇ ମାକୁ ବାଧିବ। ସେଇ ମା ନିଶ୍ଚୟ ଘରେ ଏଇ ଚାଷ କରିବାକୁ ଚାହିଁବ।
ଚାହିଁବ।
ତେଣୁ ଆଗେ ଗୋଟେ ସମୟ ଥିଲା, ଆମେ ଧାନ ବିକିକି ଆଜ୍ଞା ଡାଲି ଆଣୁଥିଲୁ।
ତେଲ ଘେନୁ।
ଧାନ ବିକି କରି ଆମେ ଆଲୁ ବଦଳୁଥିଲୁ, ନୁହେଁ କି?
ଆଲୁ ବଦଳଉଥିଲୁ।
ଆଜି ସେଇ ସମୟ ନାହିଁ।
ନୁନ ଆଜ୍ଞା।
ଆଜି ସେଇ ସମୟ ନାହିଁ।
ନାହିଁ।
ବିଭିନ୍ନ ପ୍ରକାର ଢିପ ଜମିରେ, ମଧ୍ୟମ ଜମିରେ, ଉଠା ଜଳସେଚନ ମାଧ୍ୟମରେ ଆପଣମାନେ ଯେଉଁ ଲାଭ ପାଇବା କଥା, ଇଏ ନରକୁ ଦଇବ ଜଗତେ
ସେଇଟା ଅଛି କିସନ ଦେଇ।
ଦ୍ୱାରେ ଦ୍ୱାରେ ବୁଲି
ତଥାପି ବୋଲେ ସେ ଦେହି ଦେହି।
ମଣିଷକୁ ଭଗବାନ ତା ରକ୍ଷା କରିକି CPSW ଏବଂ ଜିଲ୍ଲା କୃଷି ଅଧିକାରୀଙ୍କର ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେ ଆଜ୍ଞା ଏଇ ଯେଉଁ ଅଣଧାନ ଚାଷ, ବିଭିନ୍ନ ପ୍ରକାର ଭେରାଇଟି ଚାଷ ଉପରେ ସେମାନେ ଯେଉଁ ପ୍ରୋତ୍ସାହନ ଦଉଛନ୍ତି, ଏଇ ପ୍ରୋତ୍ସାହନଟାକୁ ଆପଣ ହୃଦୟର ସହିତ, ମନର ସହିତ ବୁଝିବା ହେବେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ହେବେ।
ଚାଲିଛି, ବାବୁ, ହଁ।
ତେଣୁ ଆମର କଥା ବି ସାର୍ଥକ।
ଆଜ୍ଞା।